ଏତେ ଦିନ ଚାକିରି କରି ଯୋଉ ପଇସା ଜମା କରି ରଖିଥିଲି, ଶେଷରେ ଆଜି ମୋର ଅନାଥ ଆଶ୍ରମ ଖୋଲିବାକୁ ଯାଉଅଛି। ମୁଁ ଏଠାକୁ ଆସିବାକୁ ଯାଉଥିବା ପିଲାମାନଙ୍କୁ ବହୁତ ଭଲ ପାଇବା ଆଉ ସ୍ନେହ ଦେବି, ଯେମିତି ସେମାନେ ମୋ ପିଲା ଭଳି, ଆଉ ମୁଁ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ସେତେବେଳେ ୟଶୀର ଯୋଉ ପିଲା ସହ ବାହା ହବାର ଥିଲା, ସେ ସେଠାକୁ ଆସିଥିଲା। ତାର ନାଁ ବିଶାଲ ଥିଲା। ୟଶୀ ବିଶାଲକୁ କଲେଜରେ ଭେଟିଥିଲା ଆଉ ସେବେଠାରୁ ଦୁହେଁ ଦୁହିଁଙ୍କର ସାଙ୍ଗ ହୋଇଥିଲେ। ୟଶୀ, ଚାଲ ଏବେ ଆମର ଯିବା ଦରକାର। ଆଜି ତମର ଅନାଥାଶ୍ରମର ଉଦ୍ଘାଟନ ଅଛି, ଭୁଲିଗଲ କି କଣ? ଆଜି ବି ଡେରି କରିବ?
ହଁ ବିଶାଲ, କଣ ଏଇଟା ମୁଁ ଭୁଲି ପାରିବି? ଏଇ ଦିନ ପାଇଁ ତ ମୁଁ କେତେ ବର୍ଷରୁ ପରିଶ୍ରମ କରି ଆସିଛି। ଚାଲ ଯିବା।
ୟଶୀ ଏବଂ ବିଶାଲ ଯାଇ ଅନାଥ ଆଶ୍ରମର ଉଦ୍ଘାଟନ କରିଦିଅନ୍ତି। ଆଉ ସେ ଅନାଥ ଆଶ୍ରମ ପ୍ରକୃତରେ ବହୁତ ସୁନ୍ଦର ଓ ଆକର୍ଷଣୀୟ ଥିଲା। ଏମିତି ଲାଗୁଥିଲା ଯେ ସେ ଗୋଟେ ବହୁତ ବଡ଼ ବିରାଟ ସୁନ୍ଦର ଘରଟିଏ। ସମୟ ବିତିବା ସହିତ ଦେଖୁ ଦେଖୁ ସେଠାକୁ ପିଲାମାନେ ଆସିଗଲେ। କାହାର ବାପା ମା ତାଙ୍କୁ ଛାଡ଼ି ଦିଅନ୍ତି।